ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବର୍ତ୍ତମାନ ଗୋଟେ ନୂଆ ଜାଗାକୁ ଯାଉଛୁ ପିକନିକ୍ କରିବାକୁ। ଆଉ ଆମେ ସବୁ ବର୍ତ୍ତମାନ ଯାଉଛୁ, କ'ଣ ସେଟା କେଉଁ ଜାଗା?
ହରିଡ଼ାବାଡ଼ା।
ହରିଡ଼ାବାଡ଼ା। ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ ଆମେ ଜାଣିପାରୁନୁ।
ବାଟ ପାଉନୁ।
ଆଉ ସେ ଜାଗାଟା ଆମେ ଯାଇ ପହଞ୍ଚିଲେ ପୁଣି ଜଣେଇଦେବି ବ୍ଲଗିଂରେ। ଆଉ ସେଟା ଫେମସ୍ ପ୍ଲେସ୍ କିନ୍ତୁ ହେଲା, ଚଢ଼ି ଚଢ଼ିକିନି ଆଣ୍ଠୁ ଗଣ୍ଠି ଛିଡ଼ିଯିବ ପାହାଚ।
ସେଥିପାଇଁ ହାଫ୍ ପ୍ୟାଣ୍ଟ ଦୁଇଟା ଆଣିଛୁ।
ବର୍ତ୍ତମାନ
ଜୋତା ପିନ୍ଧିକି ଆସିଛୁ।
ସକାଳୁ ସକାଳୁ ବହୁତ କଠିନ ପରିଶ୍ରମ କରି ଆମେ ଉଠିଛୁ ଆଜି।
ଗାଧୁଆଟା ଭାରି କଠିନ ହେଇଯାଇଛି।
ହଁ, ବହୁତ ବହୁତ ଆଜି ଥଣ୍ଡା ପଡ଼ିଥିଲା। ସକାଳ 8ଟାରେ ଆଜି ଉଠିଲୁ ଆମେ ସବୁ। ଆଉ ଉଠିକିନି ବର୍ତ୍ତମାନ ବହୁତ ପରିଶ୍ରମ କରୁଛନ୍ତି। ଆମର ଏପଟରେ ଦେଖ, ସୁଭାଷ ସାହୁ, ଦେଖ କେମିତି ପୁରା କାଚ ଭଳିଆ ମୁହଁ କରିଛନ୍ତି ଆଜି।
ଦାଢ଼ି ଫାଡ଼ି କରିଛି।
ସେଭିଂ ଫେଭିଂ ହେଇଛି। ଆଉ ସେପଟରେ ଆମର ଦେଖନ୍ତୁ, ସିନିୟର ସିଟିଜେନ ମନୋଜ ଭାଇ ବସିଛନ୍ତି।
ତଥାପି ସେ ଟୋପି ପିନ୍ଧିଛନ୍ତି।
ମାଛ ଖାଇକି ଆଇଛନ୍ତି।
5 ଲକ୍ଷ
ସିଏ ବି ପୁରା ଆଜି ଦାଢ଼ି ଫାଡ଼ି ପୁରା ମାରିକି ଆଇଛନ୍ତି।
ମାଛ ଭଜା।
ଆଉ ଆମର ଏପଟରେ ଦେଖନ୍ତୁ, ଆମର ଚକୋଲେଟ୍ ହିରୋ ରାଜଦୂତ ବସିଛି।
ନମସ୍କାର, ନମସ୍କାର।
ହଁ, ଆଉ ସେ ପଛରେ ଦେଖନ୍ତୁ, ପାସପୋର୍ଟ ଯୋଉଟା ନୁହଁ, ସେଇଟା ହେଉଛି ପ୍ରତାପ ବଇସି।
ସେଟା ପାସପୋର୍ଟ ଫଟୋ ତାର।
ହଁ, ସେଇଟା ପାସପୋର୍ଟ ସାଇଜରେ ସେ ବସିଛି। ଆଗକୁ ଯିବା। ଆମ ଭାଇ ଓ ଭାଇ ଦେଖନ୍ତୁ, ଏଇ ସିଏ ଆମର ବୟସ 65 ହେଲା କିନ୍ତୁ ଜଣା ପଡୁନାହାନ୍ତି।
ସବୁବେଳେ କଳା।
ତାକୁ ଏକାଥର।
ତେବେ ଆଗକୁ ଯିବା ଆମେ।
ଆଉ ଜଣ ଛାଡ଼ିଦେଲେ।
ଆଉ ଆଜି ବହୁତ ମଜାମସ୍ତି ହବ, ଆଗକୁ ଚାଲ। ଆହୁରି ଅଛନ୍ତି ଭାଇ କେତେ ଜଣ ଆମର ଉଠିବେ। ଚାଲ, ବର୍ତ୍ତମାନ ଆମେ ହେଇଗଲୁ ଆସି ପାତ୍ରପଡ଼ାରେ। ଆମେ ଜଟଣୀ ଯାଉ, ଜଟଣୀ। ବର୍ତ୍ତମାନ ଆମର ଆଉ ଜଣେ ନୂଆ ଭାଇ ଆସିଗଲେ।
ଆମେ ସିଧା ଏଇ ତଳେ ପଳେଇବା, ଉପରେ ଯିବାନି। ହଁ, ଏଇ ସର୍ଭିସ ରୋଡରେ ସିଧା ପଳେଇବା।
ଦେଇ ଦିଅନ୍ତୁ, ଜାଗା ହଉଛି ତ?
ହଁ, ଜାଗା, ଇଏ ପତଳା ଲୋକ।
ହଁ, ମାଡ଼ି ଚାଲ, ମାଡ଼ି ଚାଲ ଆଗକୁ।
ଏଥର
ବର୍ତ୍ତମାନ ଆମେ ଆସିକିନି ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ଆଉ ରିଫ୍ରେଶମେଣ୍ଟ ସରିଗଲା। ବର୍ତ୍ତମାନ ଆମେ ଯିବା ସ୍ପଟକୁ, ଯିବା ପିକନିକ୍ ସ୍ପଟକୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ସବୁ ରିଫ୍ରେସିଂ ହେଇଗଲୁ ବାଟରେ। ଆଉ ବର୍ତ୍ତମାନ ଆମେ ଚାଲିଲୁ। ସେ ଜାଗା ନା କ'ଣ?
ହରିଡ଼ା ବାହାଡ଼ା।
ହରିରାବଡ଼ା।
ହରିଡ଼ା ବାହାଡ଼ା।
ନାଇଁ, ହରିରାବଡ଼ା, ହରିରାବଡ଼ା।
ହରିଡ଼ା ବେଡ଼ା ଜଟଣୀରେ।
ଯାଇକି ଏବେ ଯାଉଛନ୍ତି।
ଆମେ ବର୍ତ୍ତମାନ ଯାଉଛୁ। ସେଇଠି ପହଞ୍ଚିଲା ପରେ ପୁଣି ଦେଖିବା। ସେଠି ବହୁତ ନାଚ ଗୀତ, ବହୁତ ପ୍ରୋଗ୍ରାମ ହେବାର ଅଛି। ସୁଭାଷ ବାବୁ ଯିଏକି ବାପ ରୋଲ କରିବେ ଆଜି, ନାଇଁ ନାଇଁ, ବଡ଼ ଭାଇ ରୋଲ କରିବେ। ବାପ ରୋଲ ଏଠି ବଇଛନ୍ତି, ବାପ ରୋଲ କରିବ ହେଇବ ଦେଖନ୍ତୁ। ଆଉ ଆମର ଅଶୋକ ଭାଇ, ସେ କରିବେ କ'ଣ ଫାଦର ରୋଲ। ଯଦି ବଳିଲା କ'ଣ ଦିଆହବ ତାଙ୍କୁ।
ସିଏ ଟିକେ ଗୋଟେ ଲଭ୍ ସଙ୍ଗ କରିବେ।
ଭାଇନା ଗୋଟେ ରୋଲ।
ଆଉ ଇଏ ଆମର ନୂଆ ଭାଇନା ଜଣେ ଆସିଛନ୍ତି। ଆଉ ସିଏ ଆର୍ମି ଲୋକ, ତେଣୁକରି ତାଙ୍କୁ କିଛି ରୋଲ ଦିଆହବନି। ସିଏ ଖାଲି ଆମର ଖାଲି ଯିଏ ଭୁଲ କରିବେ ତାଙ୍କ ଗାଣ୍ଡିରେ ଗୋଇଠା ମାରିବେ।
ହିରୋ ଭାଇ ରୋଲ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ବହୁତ ନ୍ୟାଚୁରାଲ ଲାଗୁଛି, ବହୁତ ବଢ଼ିଆ ପ୍ଲେସ୍, ପୁରା ପାହାଡ଼ିଆ ଜାଗା, ଏନଭାରମେଣ୍ଟ ପୁରା ଏକଦମ ନାଇସ୍।
ଏଇ ରାସ୍ତାରୁ ଆପଣ ଜାଣିପାରୁଥିବେ ଏଇଟା କେତେ ସୁନ୍ଦର ଜାଗା ହେଇଥିବ। ଆମେ ଯେଉଁଠି ବର୍ତ୍ତମାନ ପିକନିକ୍ କରିବାକୁ ଯାଉଛୁ, ପୁରା ଆଜି ବଢ଼ିଆ ମସ୍ତି ହେବ।
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଅରାଗଡ଼, ଯେଉଁଟାକି ଆମର ଜଟଣୀରେ ଯାଉଛି, କିନ୍ତୁ ଡିଷ୍ଟ୍ରିକ୍ଟ ହେଉଛି ପୁରୀ। ଆଉ ଦେଖନ୍ତୁ କେତେ ଲୋକ ସବୁ ଏଠି ପିକନିକ୍ କରୁଛନ୍ତି। ଆଉ ଆମେ ବି ଯିବା ବର୍ତ୍ତମାନ, ପିକନିକ୍ କରିବା। ବଢ଼ିଆ ଲାଗୁଛି ପ୍ଲେସ୍ଟା, ପୁରା ନ୍ୟାଚୁରାଲ ପ୍ଲେସ୍। ଆଉ ଏଠି ପୁରା ଲୋକ ବୋବାଲ କରୁଛନ୍ତି।
ମନ ସାର୍ ଏଇଟା ପିନ୍ଧିକି ଆସିଥିଲେ।
ଏଟା କେମିତି ଗଳି ପଇଲା?
ମନୋଜ ଭାଇଙ୍କର ଆମର ଜ୍ୟାକେଟ୍ ଗଳି ପଡ଼ିଛି, ସେ ଚିହ୍ନି ପାରୁନାହାନ୍ତି। ସେ ବର୍ତ୍ତମାନ ଆଉ କାହାକୁ ଦାନ କରିଦେଇଥାନ୍ତେ। ଆଉ ଦେଖନ୍ତୁ ତାଙ୍କ ଜ୍ୟାକେଟ୍।
ଟ୍ରେନ୍ ଗଲା, ଟ୍ରେନ୍ ଗଲା, ଟ୍ରେନ୍ ଗଲା।
ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ସିନ୍, ଗୋଟେ ଟ୍ରେନ୍ ବି ଯାଉଛି ଦେଖନ୍ତୁ ଆଗକୁ। ଆଉ ଚାଲନ୍ତୁ ଯିବା। ଇଏ ବହୁତ ପାହାଚ ଅଛି ଉପରକୁ ଉଠିବାକୁ। ଦେଖିବା ଉଠିବା କ'ଣ କେମିତି କରିବା। ଚାଲନ୍ତୁ। ଏଠି ବର୍ତ୍ତମାନ ଆମର ଫିଷ୍ଟ ଫିଷ୍ଟ ବି ଲୋକ କରୁଛନ୍ତି। ଆଉ ଆମେ ବି ଯିବା ଉପରକୁ, ଦେଖିବା କ'ଣ ହେଉଛି। ବହୁତ ବଢ଼ିଆ ଜାଗା, ବଢ଼ିଆ ଜାଗା ହେଇଛି। ଏଠି ଫିଷ୍ଟ ଫିଷ୍ଟ ସବୁ କରିପାରିବେ। ଏଇଟା ହେଲା ଅରାଗଡ଼, ଜଟଣୀରେ ଯାଉଛି କିନ୍ତୁ ଡିଷ୍ଟ୍ରିକ୍ଟ ପୁରୀ। ଖୋର୍ଦ୍ଧାରେ ନ ଯାଇ ଏଇଟା ପୁରୀରେ ଯାଉଛି। ବଢ଼ିଆ ଲାଗୁଛି। ଉପରକୁ ଦେଖିବା ଯିବା। ଏଠି ପାଖାପାଖି 1000 ପାହାଚ କହୁଛନ୍ତି।
ଯିବା, ଚାଲ ଦେଖିବା। ଆମ ବାନର ସେନା ସବୁ ଲାଗି ପଡ଼ିଛନ୍ତି ଉପରକୁ ଆସିବାକୁ।
ଭାରି କଷ୍ଟ ହଉଛି।
ବର୍ତ୍ତମାନ କଷ୍ଟ ହେଉଛି, ସବୁ ଧଇଁ ସଇଁ ହେଇଗଲେ। ଆରମ୍ଭ ହେଇନି, କଷ୍ଟ ହେଲାଣି ତାଙ୍କର।
3500।
ଆଚ୍ଛା ଆଚ୍ଛା ଆଚ୍ଛା, ଏ 1000 ପାହାଚ କହୁଛନ୍ତି, 3500 କୋଉଠି ତ? ଏ ଗାଲୁ ଆଉ 2000 ମିଶେଇ ଦଉଛି।
ଟିକେ ପାଣି ମିଶିଗଲା।
ହଜାରେ ହଜାରେ।
ସୁବାସ ହିଁ ଟାଣିବାକୁ ପଡ଼ିବ।
ବଢ଼ିଆ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ ସିନେରୀ ଗୁଡ଼ା। ବର୍ତ୍ତମାନ ଆମେ ସେଠି ଉପରକୁ ଯିବୁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ବଢ଼ିଆ କ୍ୟାମ୍ପେନିଂ ଗୋଟେ ହବ।
ମନ ସାର୍ ଧଇଁ।
ଆଉ ବର୍ତ୍ତମାନ ଉପରେ ଅଜଗର ଫଜଗର ବି ଅଛନ୍ତି କହୁଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ଡ୍ୟାନ୍ସ କରିବୁ।
ପେଟ କମେଇଲାଣି ସୁବାସ।
ଖାଇଲେ ସେତିକି ଝଡ଼ିଲା।
ଦେଖନ୍ତୁ, ସବୁ ଆସୁଛନ୍ତି ଭାଇମାନେ। ପେଟୁଆ ଭାଇମାନେ ଟିକେ ଚାଲି ପାରୁନାହାନ୍ତି, ଧୀରେ ଧୀରେ ଆଉଛନ୍ତି। ସୁଭାଷ ଆଉ ପେଟୁଆ ଶୁଣିକି ଟିକେ ଶୀଘ୍ର ପଳେଇ ଆଇଲେ।
ପେଟ କମିଗଲା।
ବର୍ତ୍ତମାନ ଆମର ମନୋଜ ଭାଇ ଆଉ ସେ ଆର୍ମି ଭାଇ କ'ଣ ଏତେ ପଛରେ, ସିଏ ପେଲି ପେଲି ଆଣୁଛନ୍ତି ସମସ୍ତଙ୍କୁ। ତେଣୁ ତାଙ୍କୁ ବି ତାଙ୍କୁ ବି ଧନ୍ୟବାଦ।
ଆର୍ମି ଭାଇ।
ଆମର ଆଗକୁ ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର ଯେଉଁ 65 ବର୍ଷ କହିଥିଲି, ସେ ବର୍ତ୍ତମାନ 35 ବର୍ଷକୁ ଫେରି ଆଇଛନ୍ତି।
ଆଉ ଆଗରେ ଯେ ଯାଇଛି, ସିଏ ଯୋଉ ନ୍ୟାସନାଲ ଜୋଗ୍ରାଫିରେ ତିନି ଥର ଖଣ୍ଡେ କରିଛି ଭିଡ଼ିଓ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ଏ ଭିଡ଼ିଓଟା ଆମର ନ୍ୟାସନାଲ ଜୋଗ୍ରାଫିରେ ବି ପଡ଼ିବ ଏଇଟା।
ବର୍ତ୍ତମାନ ଆମେ ଯାଉଛୁ, ବାଟ ଖୋଜୁଛୁ।
ବର୍ତ୍ତମାନ ଦେଖନ୍ତୁ, ଭାଇ ଆମର ଆଗରେ ଯାଉଛନ୍ତି। ଦେଖନ୍ତୁ, ଆମର ବଡ଼ ଭାଇ ଯାଉଛନ୍ତି ଆଗରେ। ବର୍ତ୍ତମାନ କିଛି ଗୋଟା ଡିସ୍କଭର ନିହାତି ଉପରେ କରିବେ ସେ ଜଣା ପଡ଼ୁଛି। ପଛରେ ଟିକେ ଦେଖିଦେବା କ'ଣ ହେଲା। ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ଧଇଁ ସଇଁ ହେଇଗଲୁଣୁ।
3500 ପାହାଚ ମୁଁ ଏକୁଟିଆ ଚଢ଼ିକି ଯାଇଛି।
ଧଇଁ ସଇଁ ହେଇଗଲୁ। ବର୍ତ୍ତମାନ ଇଏ ଆମର ଚକୋଲେଟ୍ ହିରୋ ପର ବର୍ତ୍ତମାନ ପୁରା ପିତାଳିଆ ହେଇଗଲାଣି।
ଆଉ ନାହିଁ ଆଉ।
ଆହୁରି। ଆରେ ଭାଇମାନେ, ଆସ। ବର୍ତ୍ତମାନ ଆମର ମନୋଜ ଭାଇ ବହୁତ କଷ୍ଟରେ ଉଠି ଆସିଛନ୍ତି। ତାଙ୍କ ଭାଇରେ ଆମର ଅଛନ୍ତି, ଆର୍ମି ଭାଇ ଅଛନ୍ତି, ଆଉ ଇଏ ଆମର କଲେଜର ଜଣେ ଭାଇ ଅଛନ୍ତି, ଆଉ ଜଣେ ବି ଭାଇ ଅଛନ୍ତି। ଆସ ଆସ। ବର୍ତ୍ତମାନ ବହୁତ ଆହୁରି ଉପରକୁ ଯିବାକୁ ହବ। ଆଉ କେତେ ପାହାଚ ରହିଲା? ଆଉ ଅଳ୍ପ ପାହାଚ ପରେ ଆମେ ପହଞ୍ଚିବୁ।
ଏଇ ବାଙ୍କଟା ବୁଲିଗଲେ।
ବର୍ତ୍ତମାନ ସବୁ ବସିଗଲେ, ଦେଖନ୍ତୁ ଏଇଠି ଆଉ ବସିଗଲେ।
ଏ ଫ୍ଲାଇଟ୍ ଯାଉଛି।
ବର୍ତ୍ତମାନ ସବୁ ରେଡି।
ଆହୁରି ସେ 2500 ପାହାଚ ଅଛି।
ନାଇଁ ନାଇଁ, ଏତେ କୋଉଠୁ ଆସିବ?
ଆଉ କେତେ ଅଧିକା?
ଆଉ ଅଳ୍ପ ବାଟ, ଚାଲ ଯିବା। ଭାଇ ଦେଖନ୍ତୁ, ଆହୁରି କେତେ ବାଟ ଅଛି। କେମିତିଆ ରାସ୍ତା ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ନ୍ୟାସନାଲ୍ ଜୋଗ୍ରାଫିରେ ଏମିତି ଆପଣ ଦେଖିଥିବେ। ଆମେ ଆଜି ଗୋଟେ ମାନେ ନୂଆ ଜାଗା ଡିସ୍କଭର କରୁଛୁ। ଆସନ୍ତୁ, ବର୍ତ୍ତମାନ ସମସ୍ତେ ଉପରକୁ ଆସ, ଦେଖିବ ଗୋଟେ ବଢ଼ିଆ ଜାଗା ଅଛି। ଆସ, ଉପରକୁ ଆସ। ଏଠି ବହୁତ ଅଜଗର ମିଳିବେ, ଆସନ୍ତୁ। ସେ ଆମର ପୁରୁଣା ଅଜଗର ବି ବହୁତ ଆଇଛନ୍ତି। ବର୍ତ୍ତମାନ ଦୁଇଟା ଅଜଗର କଣ୍ଟେଷ୍ଟ ଚାଲିବ। ଆସନ୍ତୁ, ଦେଖନ୍ତୁ କୋଉ ଭଳିଆ ଜାଗା ହେଇଛି। ଆମେ ଉପରୁ ଉପରୁ ଯାଉଛୁ। ତଥାପି ସରୁନି, ବର୍ତ୍ତମାନ ଆହୁରି ଉପରେ ରହିଲାଣି।
1987 ମସିହା ପରଠୁ ଆଉ ଏ ଏରିଆକୁ କେହି ଆସିନଥିଲେ।
ଗୋଟେ ଅଜଗର ଆମକୁ ଗିଳିଦବ। ବର୍ତ୍ତମାନ ଏଇଟା ପୁରା ଏକଦମ ଅରଣ୍ୟ, ନ୍ୟାରୋ ସ୍ପେସ୍, କିନ୍ତୁ ପାହାଚ ହେଇଛି। ଲୋକମାନେ ବି ବେଶୀ ଉପରକୁ ଆସୁନାହାନ୍ତି, କିନ୍ତୁ ଆମେ ଆସିଛୁ।
ଏରିଆରେ ପହଞ୍ଚିଲା ପରେ ଆମେ
ଆମର ଟିମ୍ଟା ବର୍ତ୍ତମାନ ତଳେ ରହିଗଲେ। ଏଇଟା ହେଉଛି ଅରାଗଡ଼ ଜଟଣୀରେ। ସବୁ ଥକି ଯାଉଛନ୍ତି, କାରଣ କୋଲେଷ୍ଟ୍ରଲ୍ ସବୁ ବଢ଼ିଗଲାଣି, ବୁଢ଼ା ସବୁ ହେଇଗଲାଣି। ତେଣୁକରି ଆମେ ଟିକେ ୟଙ୍ଗ ଅଛୁ ବୋଲି ଉପରକୁ ପଳେଇ ଯାଇଛୁ ଆଗେ, ତଥାପି ଆସୁଛନ୍ତି। ଦେଖିବା ଚାଲ କ'ଣ ହେଉଛି।
ମନ ଖୋଜେ ଗହଳି ବାଟ, ପାଦ ଖୋଜେ ଶିଉଳି ତୁଠ, ଓଠ ଖୋଜେ ପିରତି ଚଟ। ହାଏ, ରାତି ହେଇଗଲେ ଆସେ ଜର, ଖସିଲା ଓଢ଼ଣୀ ମୋର, ଖସିଗଲା ଲୋ, କିଏ ଧର ଧର।
ବର୍ତ୍ତମାନ ଆମର ସବୁ ଡ୍ୟାନ୍ସ ଫ୍ୟାନ୍ସ ହେଇଗଲା। ବର୍ତ୍ତମାନ ଉପରକୁ ଯିବା, ଉପରେ କ'ଣ ହାଇଲାଇଟ୍ ଅଛି ଦେଖିବା ଟିକେ। କହୁଛନ୍ତି ବଢ଼ିଆ ପ୍ଲେସ୍ ଅଛି ଉପରେ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଚାଲ ଚାଲ ଚାଲ। ବର୍ତ୍ତମାନ ତଣ୍ଟି ଶୁଖି ଯାଇଥିଲା, ଏଠି କଣ୍ଟେଇ କୋଳି ଖାଇଯାଇନୁ। ବଢ଼ିଆ ଜିନିଷ ଯୋଉଟା ବାହାରେ ମିଳୁନି।
ନ୍ୟାସନାଲ ଜୋଗ୍ରାଫି
ଆଉ ବଢ଼ିଆ ଜିନିଷଟା ଆଜି ବି ଖାଇଲୁ। ତଣ୍ଟି ଶୁଖି ଯାଇଥିଲା, ପୁରା ଓଦାଳିଆ ହେଇଗଲା।
ନରେନ୍ଦ୍ର ମୋଦି ଏଇଠିକି ଆସିଥିଲେ।
ବର୍ତ୍ତମାନ ସବୁ ଚଢ଼ୁଛନ୍ତି ଆମର ଯାତ୍ରୀଗଣ।
ହୁସିଆରି ଆସନ୍ତୁ, ବିପଦ।
ଚାଲନ୍ତୁ, କେୟାରଫୁଲି ଯିବାକୁ ପଡ଼ୁଛି। ଜାଗାଟା ଦେଖନ୍ତୁ, ପୁରା ଟପ୍କୁ ଗଲେ ପୁରା ଖୋର୍ଦ୍ଧା ଦେଖାହବ, ଭୁବନେଶ୍ୱର ବି ଦେଖାହବ।
ଟିକେ ଛିଡ଼ା ହେବାକୁ ପଡ଼ିବ।
ଚାଲନ୍ତୁ ଯିବା।
ଦେଖନ୍ତୁ ବିପଦ।
ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଜାଗା, ପୁରା ନ୍ୟାସନାଲ୍ ଜୋଗ୍ରାଫିରେ ଏମିତି ଦେଖିଥିବେ ଆପଣ।
ଦେଖିକି ଆସନ୍ତୁ।
ସବୁ ଆସନ୍ତୁ। ତଳେ ଆମର ଯେଉଁ ଅଛନ୍ତି ସେ କ'ଣ ମିଷ୍ଟର ଗ୍ରିଲ୍ସ ବୋଧେ ବୁଝାଉଛନ୍ତି।
ଆର୍ମି ଭାଇ,
ଦେଖନ୍ତୁ କେତେ କେତେ ଜଙ୍ଗଲ ଫଙ୍ଗଲ ରାସ୍ତାରେ ଆମେ ଯାଉଛୁ, କିନ୍ତୁ ଏଇଟା ସେଫ୍, ବହୁତ ସେଫ୍। ଆପଣ ଆସନ୍ତୁ, କିନ୍ତୁ ଟିମ୍ରେ ଆସିବେ, ଏକୁଟିଆ ଆସିବେନି।
ଅଜଗର କାତି ଗୋଟେ ଏଇଠି ଛାଡ଼ିଛି।
ଏଇଟା ବହୁତ ବଢ଼ିଆ ଜାଗା।
ଅଜଗର କାତି।
ଦେଖନ୍ତୁ, ଅଜଗର କାତି ଦେଖନ୍ତୁ।
ଏଇଟା କେତେ ବଡ଼ ଲମ୍ବା ଅଜଗର। ଆରେ ନା।
ଏଇଟା ନାଇଁ, ଏଇଟା କପଡ଼ାଟା, ଏଇଟା ଅଜଗର କାତି ନୁହଁ, ଏଇଟା କପଡ଼ାଟା ଦେଖା ହେଲା ଅଜଗର କାତି ଭଳିଆ। ଦେଖନ୍ତୁ।
ଆଉ ଫାଳେ ସେଠି କାତି ଛାଡ଼ି।
ପୁରା ବଣ ଜଙ୍ଗଲରେ ଆମେ ଆଗକୁ ଆଗକୁ ଯାଉଛୁ। ଦେଖନ୍ତୁ, ବଢ଼ିଆ ଜାଗା, ବଢ଼ିଆ ବଢ଼ିଆ। ଆଉ ପାହାଚ ନାହିଁ, ବାଲି ପଡ଼ିଗଲା ମୋତେ ବୋଧେ। ଏଇଟା ଟପ୍ ପଳେଇ ଆସିଲାଣି। ଚାଲନ୍ତୁ ଦେଖିବା। ଭାଇମାନେ ଆମର ସବୁ ପଛରେ ସବୁ ଆସୁଛନ୍ତି।
ବର୍ତ୍ତମାନ ପାହାଡ଼ ଉପରେ ବାଲିର ସନ୍ଧାନ ମିଳିଗଲା।
ଦେଖନ୍ତୁ। ହଁ।
ପାହାଡ଼ ଉପରେ ବର୍ତ୍ତମାନ।
ପାହାଡ଼ ଉପରେ ବାଲି ମିଳିଗଲା ମାନେ ଏଠି ନିହାତି
ନିଶ୍ଚିନ୍ତ ଗୋଟେ ନଈ ଫଇ ଯାଇଛି।
ହଁ, ଚାଲନ୍ତୁ।
ଏ ଯୋଉ ସିଡ଼ି, ଏଇ ସିଡ଼ି ତିଆରି କରିବା ପାଇଁ ଯୋଉ
ଭାଇମାନେ ଆସୁଛନ୍ତି, ଦେଖନ୍ତୁ। ଆଉ ଗୋଟେ ଭାଇ ଆମର ଆସିପାରୁନାହାନ୍ତି, ସେ ପଛରେ ରହିଗଲେଣି।
ଏଇଟା କଣ ଅଛି?
ବର୍ତ୍ତମାନ ଆମେ ପୁରା ଟପ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ତା ଉପରକୁ ଗଲେ ଜଣାପଡ଼ିବ। ଏଠୁ ଭୁବନେଶ୍ୱର ଦେଖାଯାଉଛି ବୋଲି କହୁଛନ୍ତି। ଦେଖନ୍ତୁ ଭୁବନେଶ୍ୱର, ପୁରା ଉପରକୁ ଯିବା, ଦେଖିବା, ବଢ଼ିଆ ଲାଗୁଛି। ଏଇଟା ହେଉଛି ପୁରା ଟପ୍। ଦେଖନ୍ତୁ, ଆସି ପହଞ୍ଚିଗଲୁ।
ଏଟା ହେଲିକପ୍ଟର ଲ୍ୟାଣ୍ଡିଂ, ଏଟା ହେଲିପ୍ୟାଡ୍।
ଏଇଟା ହେଲିପ୍ୟାଡ଼ ଭଳିଆ ହେଇଛି ପୁରା ଲାଷ୍ଟ ଟପ୍ଟା।
ଏଇଠି ହେଲିକପ୍ଟର।
ଆମ ପିଲା ଆସି ସବୁ ପହଞ୍ଚିଗଲେ ବର୍ତ୍ତମାନ। ବଢ଼ିଆ। ଏଠୁ ଦେଖନ୍ତୁ, ଏଇଟା ହେଉଛି ଖୋର୍ଦ୍ଧା ଭୁବନେଶ୍ୱରର ଦୃଶ୍ୟ ସବୁ ଦେଖନ୍ତୁ। ପୁରା ଏଠୁ ଟପ୍ ଦେଖାହେଉଛି।
ସିଢ଼ି ଅଛି, ଆସୁନ।
ଆଚ୍ଛା, ଓହ୍ଲେଇ ପଡ଼ିଆ, ଓହ୍ଲେଇ ପଡ଼ିଆ, ଓହ୍ଲେଇ ପଡ଼ିଆ ଧୀରେ କିରି। ହଁ, ବାବାରେ, ହଁ।
ଗହମ ନା ସବୁ ତୋଳି ନେଇଛନ୍ତି।
ଏଇଟା ବର୍ତ୍ତମାନ ଏଇଟା ଗୋଟେ ଟପ୍ ପୋଜିସନ୍ ନୁହଁ, ଆହୁରି ଆଗକୁ ଅଛି, ଗୁମ୍ଫା ଅଛି ଆଗକୁ।
ଘାସଟା ଖାଲି।
ହଁ, ଚାଲନ୍ତୁ, ଗୁମ୍ଫାରେ ଟିକେ ପଶିବା, ଚାଲନ୍ତୁ। ଆଚ୍ଛା, ଏତେ ଜିନିଷ ଅଛି। ହଉ, ଚାଲନ୍ତୁ ଦେଖିବା, ଚାଲନ୍ତୁ। ହଁ।
ନାଇଁ, ସିଆଡ଼େ ଦେଖାଗଲାନି କି ତମକୁ ନେଇଯିବ ବୋଧେ ଲାଷ୍ଟ। ପଛଆଡ଼େ ଟିକେ ବୁଲାନ୍ତୁ ସାର୍।
ବର୍ତ୍ତମାନ ସବୁ ଆମର ସବୁ ଡିସ୍କଭର କରୁଛନ୍ତି ବର୍ତ୍ତମାନ ଆମ ପିଲାମାନେ ସବୁ ନୂଆ ନୂଆ ଜାଗା। ଯେଉଁଟା ଭାଇ କହୁଥିଲେ, ଏଠି ବି ଏଇ ଚୁଲି ଫୁଲି ରୋଷେଇ ବି ହେଇଛି। ଏଇଟା ପ୍ରାକୃତିକ, ଏଇଟା 2000 ମସିହା ତଳର। ଦେଖନ୍ତୁ, ଏଇଟା ହେଉଛି କେମିତି ପଥରରେ କାମ ହେଇଛି, ବହୁତ ବଢ଼ିଆ। ଲୋକମାନେ କହୁଛନ୍ତି ଯେ ଏଇଟା 2000 ତଳ, 2000 ବର୍ଷ ତଳର। ଚାଲନ୍ତୁ ଦେଖିବା ଆଗକୁ।
ବେଶୀ ବେଶୀ।
ବେଶୀ। ଭାଇ ଆମର ଆସିଗଲେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବର୍ତ୍ତମାନ ଅଫିସର ଇଏ ଅଛନ୍ତି। ଭାଇ ଦେଖନ୍ତୁ, ଆଗରେ ଯାଉଛନ୍ତି। ସେ କହୁଛନ୍ତି ଯେ ଏଇଟା 3000 ତଳର ବର୍ଷର। ଏଇଠି ଦେଖନ୍ତୁ ସବୁ କେମିତି ଏସବୁ କେମିତି ପଥରରେ କାମ ହେଇଛି। ଏଇଠି ବର୍ତ୍ତମାନ ଏଇଟା ବର୍ତ୍ତମାନ ଗୁମ୍ଫା।
ଆଜ୍ଞା, ଏଇଟା ଗୁମ୍ଫା, ଏଇଟା ତିଆରି କରାହେଇଛି ସ୍ତୂପ ଏଇଟା।
ଆଚ୍ଛା।
ୟା ଭିତରେ ପଶିକି ସେମାନେ ତପସ୍ୟା।
ଏଇଟା ବୁଦ୍ଧଙ୍କର ମାନେ ଇଏ?
ବୁଦ୍ଧ ଆଉ ଏ କୋଉଠି ଥିଲେ, ତାଙ୍କର ଯୋଉ ଦିଗ୍ନାଗ ଥିଲେ ଜଣେ ଶିଷ୍ୟ।
ଆଚ୍ଛା ହଁ।
ଆଉ ସେ ବୁଦ୍ଧିଷ୍ଟ ଧର୍ମର ସବୁଠାରୁ ଭଲ ଦାର୍ଶନିକ।
ଆଚ୍ଛା, ଏଇଟା ଆ ଭିତରେ ଗୁମ୍ଫା।
ଆକ୍ଚୁଆଲି ଏପଟ ଉପରେ ରାସ୍ତା।
ବର୍ତ୍ତମାନ ଦେଖନ୍ତୁ, ଏଇଟା ବହୁତ ଆ ଭିତରେ ଭିତରେ ସବୁ ଯାଇଛି କୁଆଡ଼େ ଆମେ ତ ଜାଣିପାରିବୁନୁ, ଭିତରକୁ ବି ଯାଇ ହେବନି, ବହୁତ ପୋଜିସନ୍ ବହୁତ ଖରାପ ଅଛି। ଚାଲନ୍ତୁ ଯିବା, ଉପରକୁ ଯିବା।
ବର୍ତ୍ତମାନ ଦିଲ୍ଲୀପ ବାବୁ ବର୍ତ୍ତମାନ ସେ ପାହାଡ଼ ଚଢ଼ିବାକୁ ପୁରା ଉଦ୍ୟତ, ଆଉ ପାହାଡ଼ ବର୍ତ୍ତମାନ ଚଢ଼ି ଯାଇଛନ୍ତି।
ସମୟର ପୁରୁଣା ଲିପି ଟିକେ ଜୁମ୍ କରି ନେଇଯାଆନ୍ତୁ।
ହଁ ହଁ
ୟାକୁ କହନ୍ତି ଭାଟି ଲୁଟି। ଏଇ ଲିପି କି ପାଠ ଦ୍ୱାରା ହେଇପାରୁନି।
ଦେଖନ୍ତୁ, ବର୍ତ୍ତମାନ ଏଠି ଗୋଟେ ଲେଖା ହେଇଛି।
ଏଇ ଉପର ଲାଇନ୍।
ବହୁତ ପୁରାତନ ଲାଙ୍ଗୁଏଜରେ ଲେଖା ହେଇଛି।
ଭାଟି ଲୁଟି ଏ ଲିପିର ନାଁ।
କ'ଣ ସେଟା?
ଆପଣ ଭାଟି ଲୁଟି।
ଭାଟିଲୁଟି।
ଭାଟିଲୁଟି ଗୋଟେ ଲିପି।
ଭାଟିଲୁଟି ଲାଙ୍ଗୁଏଜରେ ଲେଖା ହେଇଛି, ବହୁତ ପୁରୁଣା, ଦେଖା ହଉନଥିବ।
ଭାଟିଲୁଟି ମାନେ ଏଇଟା ହେଉଛି ତାମିଲର ପୂର୍ବ ଲାଙ୍ଗୁଏଜ।
କୋଉଠି ଲେଖା ହେଇଛି?
ଏଇଠି।
ଏଇ ଲାଙ୍ଗୁଏଜ ଲେଖା ହେଇଛି।
ଏଇଟା ସ୍କ୍ରିପ୍ଟ ଯୋଡ଼ାଏ ଯୋଡ଼ାଏ ଲେଖା ହେଇଛି।
ଲିଭି ଗଲାଣି ପ୍ରାୟ।
ଏଇଟା।
ହଁ, ବର୍ତ୍ତମାନ ଏଇଟା ହେଉଛି ତା ଗୁମ୍ଫା, ବହୁତ ପୁରାତନ ଗୁମ୍ଫା। ଆମେ ଭିତରକୁ ଯାଉନୁ।
ଆ ତଳେ ଗୋଟେ ରାସ୍ତା ଅଛି ସେଠି।
ତଥାପି ଲାଇଟ୍ ଟିକେ ଲଗେଇଦେବା।
ଦେଖନ୍ତୁ, ତା ତଳେ ଗୋଟେ ରାସ୍ତା ଅଛି ଏଇ ତଳ ରୁମକୁ।
ଏ ଏପଟରେ ବି ଦେଖନ୍ତୁ, ଗୋଟେ ରାସ୍ତା ଅଛି ତା ତଳ ରୁମକୁ ଯିବା ପାଇଁ।
ଜଷ୍ଟ ଭିତରକୁ ଯିବେ କି?
ନାଇଁ, ଆମେ ତା ଭିତରକୁ ଯିବୁନୁ। ଏଇଟା ଦେଖନ୍ତୁ ଗୁମ୍ଫା ଭିତରର।
ସାପ କାହିଁକି?
ଗୁମ୍ଫା ଭିତରକୁ ଆସନ୍ତୁ।
ଆପଣ ଯିବେ?
ବଢ଼ିଆ ଜାଗା ନା? ଏଇଟା ଦେଖନ୍ତୁ।
ଆସନ୍ତୁ ସାର୍।
ପୁରା ପୁରାତନ କାମ ସବୁ ହେଇଛି, ବହୁତ ଦିନ ପୂର୍ବରେ ଏସବୁ ମିଳେଇ ଗଲାଣି।
ଇଏ ହେଉଛନ୍ତି ତାରା। ଇଏ ହେଉଛନ୍ତି ତାରା।
ଇଏ ହେଉଛନ୍ତି ତାରା।
ହୁଁ, ସର୍ପକନ୍ୟା।
ସର୍ପକନ୍ୟା ତାରା।
ଦେଖୁନାହାନ୍ତି, ସାପ ବୁଲି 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 ହେଇଛନ୍ତି ମୁଣ୍ଡରେ।
ହଁ।
ସର୍ପକନ୍ୟା।
ଏପଟରେ?
ହଁ, ଏଇ ସେଇ ଏକା ଜିନିଷ।
ଏ ସେଇ ତାରା, ସର୍ପକନ୍ୟା।
କାହିଁ ତା ଭିତରକୁ ଯିବେ?
ନାଇଁ, ଅସୁବିଧା କିଛି ନାହିଁ, ତା ଭିତରେ ବସି ହବ ଆରାମ।
ବର୍ତ୍ତମାନ ଗୁମ୍ଫା ଭିତରେ ସବୁ ପଶୁଛନ୍ତି, ମୁଁ ବି ବର୍ତ୍ତମାନ ଯିବି ଗୁମ୍ଫା ଭିତରକୁ। ଚାଲ ଚାଲ, ଆସ ଆସ ଆସ। ବର୍ତ୍ତମାନ ଆମେ ଆସି ଗୁମ୍ଫା ଭିତରେ ଦେଖନ୍ତୁ।
ଗୁମ୍ଫା। ବହୁତ ଭୟଙ୍କର ଗୁମ୍ଫା ଇଏ।
ଇଏ ପୁରା ଗୁମ୍ଫା ଭିତରେ, ଇଏ 5000 ତଳ ବର୍ଷର ଗୁମ୍ଫା ଇଏ। ଆମେ ବର୍ତ୍ତମାନ ଦେଖନ୍ତୁ।
ଉପରକୁ।
ଦେଖନ୍ତୁ।
ଏଇ ଯୋଉ ଉପର ଛାତଟା।
ଦେଖନ୍ତୁ।
ଗୁମ୍ଫା ଛାତ।
ଏଇଟା ହଉଛି ଗୁମ୍ଫା। ଆମେ ଆ ଭିତରେ ସବୁ ଆସିଛୁ, ଦେଖୁଛୁ କ'ଣ କ'ଣ ଅଛି ସବୁ। ଦେଖନ୍ତୁ, ତା ତଳକୁ ଦେଖଉଛି ବର୍ତ୍ତମାନ। ଦେଖନ୍ତୁ, ଏ ଗୁମ୍ଫାରେ ବର୍ତ୍ତମାନ ଏଇଟା ଗ୍ରାଉଣ୍ଡ ଫ୍ଲୋରକୁ ଯିବାକୁ ଅଛି।
ସେକେଣ୍ଡ ଫ୍ଲୋର।
ଏଇଟା ଆଗରୁ ବହୁତ ପୁରାତନ ସ୍ମୃତି ଏଇଟା। ଦେଖନ୍ତୁ, ଗୋଟେ ଦେଖାହେଉଛି, ଲାଇଟ୍ଟେ ଦେଖାହେଉଛି, ସେଇଟା ହେଉଛି ବାହାରକୁ ବାହାରିବା ଆମେ। ଚାଲନ୍ତୁ, ଏଠି ଆମେ ଯାଇପାରିବାନି, ବର୍ତ୍ତମାନ ବାହାରକୁ ବାହାରିବା, ଚାଲନ୍ତୁ।
ଆଗ ମୁଁ ବାହାରିଲି।
ହଁ, ଚାଲନ୍ତୁ ଚାଲ।
ଧୀରେ।
ଚାଲ। ହଁ।
ଧୀରେ।
ହଁ, ବର୍ତ୍ତମାନ ଆମର ରାଜଦୂତ ବାହାରୁଛି ଧୀରେ ଧୀରେ ସେ ଗୁମ୍ଫାରୁ।
ଆଗ ପଟିଆ ନା ପଛ ପଟିଆ?
ଯାଆନ୍ତୁ, ଯେମିତି ଯାଉଛନ୍ତି।
ଯେମିତି ଯାଉଛନ୍ତି ଯାଆନ୍ତୁ।
ଯୋଉଟା ଇଜି ହଉଛି ସେମିତି କର। ପଛପଟୁ ଯାଆନ୍ତୁ।
ବର୍ତ୍ତମାନ ବାହାରୁଛନ୍ତି ଦେଖନ୍ତୁ।
ଧୀରେ, ବଡି ଫ୍ଲେକ୍ସିବଲ ହେଲେ ଆରାମରେ ବାହାରିବେ ଆଉ। ଧୀରେ।
ବର୍ତ୍ତମାନ ମୁଁ ଯିବି।
ଭାଇ, ମୋବାଇଲ ଆପଣ ଚାଲନ୍ତୁ।
ବର୍ତ୍ତମାନ ମୁଁ ବାହାରିବି।
ଆସ୍ତେ ଆସ୍ତେ, ଧୀରେ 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 ବାହାରି ଯିବେ, ବାହାରକୁ ଦେଖି।
ବର୍ତ୍ତମାନ ଆଉ ଗୋଟେ ଆମର ଲାଷ୍ଟକୁ ଯିଏ ଗୁମ୍ଫାରେ ସବୁଠାରୁ ପତଳା ଲୋକ ବାହାରୁଛନ୍ତି। ଫଟୋ ଉଠି ଯାଇଛି ଆମର। ଚାଲ ସାର୍, ଆସନ୍ତୁ। ଧୀରେ ଧୀରେ ଆସନ୍ତୁ, ମୁଣ୍ଡ ବାଜିବ। ବର୍ତ୍ତମାନ ସବୁ ଗୁମ୍ଫାରୁ ଆମେ ବାହାରି ଆସିଛୁ, ଚାଲନ୍ତୁ।
ଏପଟେ କାହିଁ ଯାଉଛ?
ବର୍ତ୍ତମାନ ଏଇଟା ଦେଖନ୍ତୁ, ତା ଟପ୍ ଉପରୁ ଆମେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ପୁରା ଖୋର୍ଦ୍ଧା, ଭୁବନେଶ୍ୱର ସବୁ ଅଛି।
ଏଇଟା ଖାଲି ଏଇ ଯୋଉ ପାଖରେ ଗଲେ।
ବର୍ତ୍ତମାନ ଏପଟରେ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର, ଖୋର୍ଦ୍ଧା। ଏଇଟା ଖୋର୍ଦ୍ଧା ଭୁବନେଶ୍ୱର ପୁରା ସବୁ ଭିଉ ଦେଖନ୍ତୁ ଏଇଠୁ। ହଁ, ଆମର ବର୍ତ୍ତମାନ ପାର୍ଟି ସରିଗଲା ଆଉ ବର୍ତ୍ତମାନ ସବୁ ତଳକୁ ଗଡ଼ୁଛନ୍ତି ଦେଖନ୍ତୁ। ଆଉ ଆଜି ଫୁଲ୍ ଏନ୍ଜୟ ହେଲା।
ଆପଣମାନେ ଖୁସି?
ଦେଖନ୍ତୁ, ଆଉ ବ୍ଲଗିଂ କେମିତି ଲାଗିଲା ନିଶ୍ଚୟ ଜଣେଇବେ।
ଚଢ଼େଇ ନଥାନ୍ତ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।
ଖର୍ଚ୍ଚ କର ଯେତିକି ନଉଛ।
ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜାଗା। ଏଇଟା ହେଲା ସାର୍, ଏଇଟା କେଉଁ ଜାଗା? ଅରାଗଡ଼, ଯେଉଁଟାକି ଜଟଣୀ ଲୋକେସନରେ ଅଛି। ଏଇଟା ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି, ମାଟିଆପଡ଼ା ପାଖରେ। ବହୁତ ବଢ଼ିଆ, ଗୋଡ଼ିପୁଟୁ ମାଟିଆପଡ଼ା ପାଖରେ ଏଇଟା।
ବୌଦ୍ଧ ଧର୍ମର କୀର୍ତ୍ତି ଆଉ।
ହଉ, ଏଇଟା ଆମର ଆଜି ସରିଗଲା, ଆମେ ବର୍ତ୍ତମାନ ତଳ ହେଇଗଲୁ। ବହୁତ ଏନ୍ଜୟ ହେଲା, କିନ୍ତୁ ଜଣ ଲୋକଙ୍କର ଏନ୍ଜୟ ଏପର୍ଯ୍ୟନ୍ତ ସରିନି। ଆମ ଭାଇଙ୍କି ଦେଖନ୍ତୁ, ବହୁତ ଏନ୍ଜୟ କରୁଛନ୍ତି। ଆମ ମନ ଯାଇ ବର୍ତ୍ତମାନ ଆମ ଆଉ 15 ମିନିଟ୍ରେ ପହଞ୍ଚିବୁ। ଆଜି ପାଇଁ ଏତିକି, ବାଏ ବାଏ।